ଫସଲ ବୀମା ଯୋଜନାରେ ଯେଉଁ ଅବଧି ବି ଜୁଲାଇ 31 ପର୍ଯ୍ୟନ୍ତ ଥିଲା, ତାକୁ ବି ଅଗଷ୍ଟ 5 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଗତକାଲି ନୋଟିଫିକେସନ୍ ହେଇଛି, ଆପଣ ନିଶ୍ଚିତ ଭାବରେ ଜାଣିଥିବେ। ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଯେଉଁ ଚାଷୀମାନେ ଫସଲ ବୀମାରୁ ବଞ୍ଚିତ ହେଉଥିଲେ, ସେମାନେ ଆଉ ଥରେ ଅନଲାଇନ୍ରେ କରିପାରିବେ, ଲୋନି ହୁଅନ୍ତୁ କି ନନ୍ ଲୋନି ହୁଅନ୍ତୁ। ଅନ୍ୟ କଥାଟି ଯେଉଁ କଥା କହୁଛନ୍ତି ଯେ ଫସଲ ବୀମା ବୃଦ୍ଧି କଥା, ତ ଆପଣଙ୍କର ଫସଲ ବୀମା ବୃଦ୍ଧି ଆମେ ତ ଏନସିଓର କରୁଛୁ ଯେ ଆଗ ଯେଉଁମାନେ ପ୍ରଧାନମନ୍ତ୍ରୀ ଫସଲ ବୀମା କରୁଛନ୍ତି, ଯାହାଙ୍କର ନ୍ୟାଚୁରାଲ କାଲାମିଟିରେ ଯାହା ବି ନଷ୍ଟ ହେଉଛି, ସେମାନେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ପ୍ରଧାନମନ୍ତ୍ରୀ ହେଲା ପରେ ହିଁ ସେମାନେ କ୍ଷୟକ୍ଷତି ପାଉଛନ୍ତି। ତା ପୂର୍ବରୁ ତ ନଗଣ୍ୟ, କିଛି ପାଉନଥିଲେ। ତ ଆମେ ଧନ୍ୟବାଦ ଦେବାର କଥା ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ଯେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଗୁଁ ଆଜି ଚାଷୀ ଉପକୃତ ହେଇଛି। ରାଜନୀତିକ ଚିନ୍ତାଧାରା ଓ ରାଜନୀତି ଲୋକଙ୍କ ପାଖରେ ପହଞ୍ଚିବା, ଏଇଟା ବିଭିନ୍ନ ପାର୍ଟିର ବିଭିନ୍ନ ବିଭିନ୍ନ କଥା ହେଇଥାଏ। ଏବଂ ଏ ଯେଉଁ କଥା କହିଲେ ଆପଣ, ତା ଉପରେ ଯେଉଁମାନେ ବିରୋଧୀ ଦଳ ଏ କାମ କରିବା ପାଇଁ ଯାଉଛନ୍ତି କହୁଛନ୍ତି, ବିରୋଧୀ ଯେତେ ଯାହା କହିଲେ ବି ଆପଣ ଗତକାଲିର ସର୍ଭେ ରିପୋର୍ଟ ଦେଖନ୍ତୁ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ପୁଣି ଥରେ ଭାରତବର୍ଷର ପ୍ରଧାନମନ୍ତ୍ରୀ ହେବେ, ଏବେ ଏହା ଲୋକ ମନସ୍ଥ କରିସାରିଲେଣି। ତ ସେଥିପାଇଁ ଆମର ଏଇଟା ଗୋଟେ ୱାନ୍ ଅଫ୍ the ରାଜନୀତିକ କାର୍ଯ୍ୟକ୍ରମ ଏବଂ ଆମେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ, ଯେହେତୁ ଏଇଟା ନିର୍ବାଚନୀ ବର୍ଷ, ଲୋକଙ୍କ ପାଖରେ ମ୍ୟାକ୍ସିମମ୍ କେମିତି ପହଞ୍ଚିବୁ, ତ ଆମର ମାଟି ପାଣି ମୋ ମାଟି ଏଇ କଥା, ଦେଶ ରାଷ୍ଟ୍ର ପ୍ରଥମ, ତ ଆମେ ଏଇ ବିଚାରଧାରାରେ ନିଶ୍ଚିତ ଭାବରେ ଆଗକୁ ଯିବୁ ଏବଂ ଲୋକଙ୍କର ଜନମାନସ ଭିତରେ ଆମେ ରହିବୁ ଏବଂ ତାଙ୍କର ଆଶୀର୍ବାଦ ଲୋଡ଼ିବା ପାଇଁ ଚେଷ୍ଟା କରିବୁ। ମୁଁ ସାଙ୍ଗଠନିକ କଥା ଉପରେ ମନ୍ତବ୍ୟ ଦେବି ନାହିଁ। ଆମର ମାନ୍ୟବର ସଭାପତି ଯାହା ଦେଇଛନ୍ତି, ଆମେ ତା ଉପରେ ବିଚାର ବିମର୍ଶ କରିକିରି ଆମେ ତା ଉପରେ ଟିପ୍ପଣୀ ଦେବୁ। କିନ୍ତୁ ଆମେ ସମସ୍ତେ ପ୍ରିପେୟାର ଅଛୁ, ଯେଉଁ ମୋମେଣ୍ଟରେ ଯାହା ହେଲେ ବି ପ୍ରିପେୟାର। ଆମର ସର୍ବୋଚ୍ଚ ନେତା ହେଉଛନ୍ତି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ। ଯାହା ନିର୍ଦ୍ଦେଶ ଆସିବ, ସେ ଅନୁସାରେ କାର୍ଯ୍ୟକାରୀ ହେବ।